ମୋର ଅତି ସ୍ନେହର ସମସ୍ତ ଭାଇ ଓ ଭଉଣୀମାନେ, ଆଜିର ପୁଣି ଏକ ନୂଆ ଭିଡ଼ିଓରେ ଉତ୍ସାହ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଭିଡ଼ିଓ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ତା ବଦଳରେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଉଥିବି। ମୋର ଯଦି କେଉଁଠି ଭୁଲ ରହିଯାଇଥିଲେ ମୋତେ କ୍ଷମା କରିବେ, ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିଲେ ମୋର ଆଗ୍ରହ ବଢ଼ିଯିବ। ଆପଣମାନେ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଛତିଶଗଡ଼ ରାଜ୍ୟର ଜଗଦଲପୁର ପାଖରେ ଥିବା ତୀରଥଗଡ଼ ଜଳପ୍ରପାତ, ଯାହାକୁ ଆମେ ୱାଟରଫଲ୍ ବୋଲି କହୁଛୁ। ଏହା ଛତିଶଗଡ଼ ରାଜ୍ୟର ବାସ୍ତର ଜିଲ୍ଲାରେ ଥିବା କଙ୍ଗେର ଘାଟି ନ୍ୟାସନାଲ୍ ପାର୍କରୁ ଯାଉଥିବା ଝରଣା ବା ନଦୀ। ଜଗଦଲପୁର ଟାଉନରୁ 35 କିଲୋମିଟର ଦୂରରେ ଏହି ୱାଟରଫଲ୍ ଅଛି। ଛତିଶଗଡ଼ ଏକ ହିନ୍ଦୀ ରାଜ୍ୟ ହୋଇଥିବାରୁ ଏହାର ନାମ ତୀରଥଗଡ଼, ଯାହାକୁ ଆମେ ଓଡ଼ିଶାବାସୀ ଓଡ଼ିଆରେ ତୀର୍ଥଗଡ଼ ବୋଲି କହୁଛୁ। ଯଦି ଆପଣ ଗୁଗଲରେ ଯଦି ସର୍ଚ୍ଚ କରିବେ କିମ୍ବା ଗୁଗଲ ମ୍ୟାପ୍ରେ ଯଦି ସର୍ଚ୍ଚ କରିବେ, ତାହେଲେ ତୀରଥଗଡ଼ ଲେଖନ୍ତୁ। ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ ଏଠାକୁ ବୁଲିବାକୁ ଆସିଲେ ବେଶ ଭଲ ଲାଗିଥାଏ। ଆପଣମାନେ ଯଦି କେବେ ଜଗଦଲପୁର କୌଣସି କାମ ପାଇଁ ଆସୁଥିଲେ, ତୀର୍ଥଗଡ଼ ୱାଟରଫଲ୍ ଏବଂ ଚିତ୍ରକୂଟ ୱାଟରଫଲ୍ ମାତ୍ର 38 କିଲୋମିଟର ଦୂରରେ ଅବସ୍ଥିତ। ଏହି ଦୁଇଟି ୱାଟରଫଲ୍ ଦେଖି ଆପଣମାନେ ବେଶ ଆନନ୍ଦ ଉପଭୋଗ କରିବେ। ଓ ହିରୋ, ତୁ ଏଇଠି ବସିଛୁ? ଯାହାହେଲେ ହଉ, ତୋରି ଦର୍ଶନ ହେଇଗଲା, ବହୁତ ବହୁତ ଧନ୍ୟବାଦ। କ'ଣ ଖାଉଛୁ? ଆରେ ମୋତେ ଟିକେ ଦେବ କି? ନାଇଁ ବା, ତୋତେ କିଛି ମାଗୁନି। ତୋ ଖାଇବା ଷ୍ଟାଇଲ୍ କିନ୍ତୁ ଚମତ୍କାର। ଭାଇମାନେ, ଆପଣମାନଙ୍କୁ ଗୋଟିଏ ସତର୍କତା କଥା କହିଦେବି ଯେ ଆପଣମାନେ ଯେକୌଣସି ଟୁରିଷ୍ଟ ପ୍ଲେସ୍ କିମ୍ବା ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଯଦି ବୁଲିବାକୁ ଯାଉଛନ୍ତି, ତାହେଲେ ସେଠାକାର ରୁଲ୍ସ ଆଣ୍ଡ ରେଗୁଲେସନକୁ ଭଲ ଭାବରେ ଜାଣି ରଖନ୍ତୁ। ନ ଜାଣିଥିଲେ କାହାକୁ ଟିକେ ପଚାରି ବୁଝନ୍ତୁ। ଏଠାରେ ଲେଖାଯାଇଛି, ଶୁଦ୍ଧ ହିନ୍ଦୀରେ ଲେଖା ହେଇଛି, ଏଠାରେ କୌଣସି ମାଙ୍କଡ଼ କିମ୍ବା ବନ୍ୟଜନ୍ତୁଙ୍କୁ ଖାଇବା ଦିଅନ୍ତୁ ନାହିଁ, ଏହା ଆଇନ ବିରୁଦ୍ଧ ଅଟେ। ତେଣୁ ଆପଣମାନେ କୌଣସି ବନ୍ୟ ପ୍ରାଣୀ କିମ୍ବା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇପାରିବେନି। ଆଉ କିଛି ଅଧିକ କହିବିନି ଏହି ୱାଟରଫଲ୍ ବିଷୟରେ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ। ଆସନ୍ତୁ, ଏହି ପାଣିର ଗୁଣୁଗୁଣୁ ଶବ୍ଦରେ ଆମେ ହଜିଯିବା।
ହାଇ ଭାଇମାନେ, ଆପଣମାନେ ଯଦି କେତେବେଳେ ସୁଯୋଗ ପାଇବେ, ଏଠାକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ, ଆପଣ ବହୁତ ଖୁସି ହେବେ। ଲୋକେ କୁହନ୍ତି ନା, ପାଖରେ ଏତେ ପଇସା ଥିଲେ କି ସୁଖ, ଯିଏ କୌଣସି ଅଞ୍ଚଳ ବୁଲି କିଛି ଦେଖିନି ଆଉ କିଛି ଶିଖିନି। ଭାଇ, ଏହି ଲାଇନ୍ଟି ଶୁଣି କାହାର ମନକୁ କଷ୍ଟ ଲାଗିଲେ କିମ୍ବା କଷ୍ଟ ଲାଗିଥିଲେ ମୋତେ କ୍ଷମା କରିବେ। କହୁ କହୁ କହିଦେଲି, ସରି। ଏ ବିଷୟରେ ଆଉ ଅଧିକ କିଛି କହିବିନି। ଆସନ୍ତୁ ଦେଖିବା ଓ ଜାଣିବା ଏହି ସୁନ୍ଦର ୱାଟରଫଲ୍ ବିଷୟରେ। ଏହି ଜଳପ୍ରପାତ ବା ୱାଟରଫଲ୍ ସୁନ୍ଦର ମନମୋହକ ଅଟେ। ଏହା ପର୍ଯ୍ୟଟକଙ୍କ ମନ କିଣିନିଏ। ଏଠାକୁ ବୁଲିବାକୁ ଆସିଲେ ଆପଣଙ୍କ ସମୟ ଗଡ଼ି ଗଡ଼ି ଯାଉଥିବ, ହେଲେ ଆପଣ କିଛି ଜାଣିପାରିବେନି। ମୁନଗା ବହାର ନଦୀର ପାଣି ଏହି ପାହାଡ଼ରୁ 300 ଫୁଟ ତଳକୁ ପଡ଼ୁଛି। ପର୍ଯ୍ୟଟକମାନେ ଆସି ଏଠାରେ ଠିଆ ହେଲେ ଏହି ପାଣିର ଛୋଟ ଛୋଟ ପାଣି ଟୋପାରେ ଦେହକୁ ଭିଜାଏ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆଉ କିଛି ଦିନ ଏଠାରେ ରହିଯିବାକୁ ଇଚ୍ଛା ହୁଏ। ତ ଆସନ୍ତୁ ଜାଣିବା ମାନେ କେଉଁଠାରୁ କେତେ ଦୂର। ରାୟଗଡ଼ା ଠାରୁ 243 କିଲୋମିଟର ଦୂର, କୋରାପୁଟ ଠାରୁ 134 କିଲୋମିଟର ଦୂର, ଜୟପୁର ଠାରୁ 118 କିଲୋମିଟର ଦୂର ଏବଂ ଭୁବନେଶ୍ୱର ଠାରୁ 621 କିଲୋମିଟର ଦୂର।
ଭାଇମାନେ, ମୋତେ କ୍ଷମା କରିବେ, କାହିଁକି ନା ଆପଣମାନଙ୍କୁ କେବଳ ଛବି ଦେଖାଉଛି, ଆଉ କିଛି କହୁନାହିଁ। କିନ୍ତୁ କ୍ଷମା କରିବେ ଏଇଥିପାଇଁ ଯେ ମୁଁ ଯଦି କିଛି କହିବି ତାହେଲେ ଆପଣମାନେ ଠିକ୍ ବୁଝିପାରିବେ ବା ଶୁଣିପାରିବେ। ମୁଁ ଏଇଥିପାଇଁ କହୁନାହିଁ ଯେ ଏହି ପାଣିର ଶବ୍ଦ ଶୁଣି ଆମର ମାଇଣ୍ଡ ରିଲାକ୍ସ ହୋଇଯାଏ। ତେଣୁ ମୁଁ ବି ଚାହୁଁଛି ଆପଣମାନଙ୍କର ମାଇଣ୍ଡ ମଧ୍ୟ ରିଲାକ୍ସ ହେଉ। हाय, एक बार हाय करो, हाय।
ଏହି ଯେଉଁ ଲୋକମାନଙ୍କୁ ଆପଣ ତଳେ ଦେଖୁଛନ୍ତି, ଯେଉଁମାନେ ଛିଡ଼ା ହେଇଛନ୍ତି, ବସିଛନ୍ତି, ସେମାନେ ଏଠାରେ ପିକନିକ୍ କରୁଛନ୍ତି। ମୁଁ ଭଗବାନଙ୍କ ଠାରେ ଖାଲି ଏତିକି ପ୍ରାର୍ଥନା କରିବି, ମୁଁ ଯେଉଁଆଡ଼େ ଗଲେ ବି ଖାଲି ଏମିତି ମାଙ୍କଡ଼ମାନଙ୍କର ଦର୍ଶନ ଟିକେ ହେଇଯାଉ। ଏମାନଙ୍କର ଦର୍ଶନ ଦ୍ୱାରା ମୋର ଅଧା ଦୁଃଖ ଦୂର ହେଇଯାଏ। ଆପଣମାନେ ଏହି ୱାଟରଫଲ୍ ବୁଲି ସାରିଲା ପରେ ଏହି ଦୋକାନମାନଙ୍କ ଠାରୁ ଯେକୌଣସି ଜିନିଷ କିଣିକି ନେଇପାରିବେ, ଯେକୌଣସି ଜିନିଷ କିଣି ଖାଇପାରିବେ। ଏଠି ଖାଇବା ପାଇଁ ଗୋଟିଏ ହୋଟେଲର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ପ୍ରଥମେ ଯାଇକି ସେଇ ହୋଟେଲରେ ବୁଝି ନିଅନ୍ତୁ ଯେ କେଉଁ ବାବଦରେ କେତେ କ'ଣ ନେଉଛନ୍ତି। ଯଦି ଆପଣ ନିଜେ ଖାଦ୍ୟ ନେଇକି ଯାଇଛନ୍ତି, ତାହେଲେ ତ ଆହୁରି ପୁଣି ବେଟର୍। ଯଦି ଆପଣ ଖାଇବା ନେଇନାହାନ୍ତି, ତାହେଲେ ସେଠି ଆପଣ ଯାଇ ରୋଷେଇ କରି ଖାଇ ବି ପାରିବେ, ନହେଲେ ହୋଟେଲରେ ଖାଇପାରିବେ। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟା କେବଳ ଖାଲି ବାଉଁଶରେ ହିଁ ତିଆରି ହେଇଛି। ଡଙ୍ଗା, ଛୁରୀ, କାତି ଏସବୁ।
0.6 କରିଦେ।
Video sir.
ଆଉ ଟିକେ ତଳକୁ କରିଦେ। ହଉନି କି? ଷ୍ଟାର୍ଟିଂରୁ କରିଥିଲେ ହେଇଥାନ୍ତା।
କରୋନା ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଥିବାରୁ ଲୋକେ ମଧ୍ୟ ଭୟରେ କୌଣସି ଲୋକ ଆସୁନାହାନ୍ତି ଏଠାକୁ। ତେଣୁ ଆପଣମାନେ ଯଦି ଯାଉଛନ୍ତି, ତାହେଲେ କୋଭିଡ଼ ନିୟମକୁ ପାଳନ କରି, କୋଭିଡ଼ ନିୟମକୁ ଉଲ୍ଲଂଘନ ନ କରି ମୁହଁରେ ମାସ୍କ, ପକେଟରେ ସାନିଟାଇଜର ଛୋଟ ବୋଟଲଟେ ଆପଣ ନେଇକି ନିଶ୍ଚୟ ଯିବେ ଏବଂ ସମସ୍ତଙ୍କ ଠାରୁ କିମ୍ବା କୌଣସି ଲୋକଠାରୁ ମଧ୍ୟ କିଛି ଦୂରତାରେ ଆପଣ ଛିଡ଼ା ହେବେ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟ ଜଣଙ୍କୁ ମଧ୍ୟ ସୁରକ୍ଷିତରେ ରଖନ୍ତୁ। ଆମେ ସମସ୍ତେ ମିଶି ସୁରକ୍ଷିତରେ ରହିବା, କୋଭିଡ଼ ନିୟମକୁ ଉଲ୍ଲଂଘନ କରିବାନି। ତେଣୁ ସବୁବେଳେ ମୁହଁରେ ମାସ୍କ ଲଗାଇ ବୁଲିବା, କୌଣସି ଜନଗହଳି ଅଞ୍ଚଳକୁ ଗଲେ ମୁହଁରେ ମାସ୍କ ଲଗାଇ ଯିବା। ଏଇଟା ଏହି ତୀରଥଗଡ଼ ୱାଟରଫଲକୁ ଏଣ୍ଟ୍ରି କରିବା ଗେଟ୍। ଏଠି ଏଣ୍ଟ୍ରି କରିବା ପୂର୍ବରୁ ଆମେ କଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଠାରୁ ଆମକୁ ଟିକଟ କରିବାକୁ ପଡ଼ିବ। ସେହି ଟିକଟ ଦେଖାଇବାକୁ ହୁଏ, ତାହେଲେ ହିଁ ଆମକୁ ଏଣ୍ଟ୍ରି ହୁଏ। ଏବଂ ଆମର ଯାନବାହନ ରଖିବା ପାଇଁ 30 ଟଙ୍କା ଟିକଟ ନେଉଛନ୍ତି। ସେହି ଟିକଟ ମଧ୍ୟ ସାଥିରେ ଦେଖାଇବାକୁ ପଡ଼େ, ତାହେଲେ ଯାଇ ଆମକୁ ଭିତରକୁ ଛାଡ଼ିବେ, ନହେଲେ ଛାଡ଼ିବେନି। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you. ଏବଂ ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।